ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 24 ଅଗଷ୍ଟ 2022, ଦିନ ବୁଧବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ସରକାର ଦେଉଛନ୍ତି ମାଲାମାଲ ହେବା ସୁଯୋଗ, ନୀତିନ ଗଡ଼କରୀ କଲେ ଘୋଷଣା। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଖୁସି ଖବର, ଏବେ ଏଫଡି ମଧ୍ୟ ମିଳିବ ଓଭରଡ୍ରାଫ୍ଟ ସୁବିଧା। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ 1053 ନୁହେଁ, ମାତ୍ର 750 ଟଙ୍କାରେ ମିଳୁଛି ଗ୍ୟାସ୍ ସିଲିଣ୍ଡର। ସରକାରଙ୍କ ରହିଛି ଖାସ୍ ଯୋଜନା। ଯଦି ଆପଣମାନେ ଗ୍ୟାସ୍ ସିଲିଣ୍ଡର 750 ଟଙ୍କାରେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବଢ଼ିପାରେ ଭାରତରେ ତିଆରି ହେଉଥିବା ମୋବାଇଲ ଫୋନର ଦାମ, ବଢ଼ିବ ଟ୍ୟାକ୍ସ, ଖାଲି ହେବ ପକେଟ। କେତେ ଟଙ୍କା ବଢ଼ିବ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଏବେ ଏହି ମାସ ପର୍ଯ୍ୟନ୍ତ ମିଳିବ ମାଗଣା ରେସନ। ତେବେ ଦର୍ଶକ ବନ୍ଧୁ, କେଉଁ ମାସ ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ ମାଗଣା ରେସନ, ମାଗଣା ରେସନକୁ କେବେ ପର୍ଯ୍ୟନ୍ତ ବଢ଼ାଯାଇଛି, ତା ସହିତ ରାସନ ସହିତ କେଉଁ କେଉଁ ଜିନିଷ ମିଳିବ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଭୋଟର ପରିଚୟ ପତ୍ରକୁ ଆଧାର କାର୍ଡ଼ରେ ଯୋଡ଼ିବା ବାଧ୍ୟତାମୂଳକ କି? ଟିଏମସି ନେଇ କହିଛନ୍ତି। ପ୍ରତିବାଦ ପରେ ପ୍ରକ୍ରିୟା ରଖିଲେ ନିର୍ବାଚନ ଆୟୋଗ। ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। 31ରୁ 5 ଦିନିଆ ନୂଆଦିଲ୍ଲୀ ଗସ୍ତରେ ଯାଇପାରନ୍ତି ମୁଖ୍ୟମନ୍ତ୍ରୀ। କାହିଁକି ଯିବେ, କ'ଣ ଘୋଷଣା କରିବେ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ବରିଷ୍ଠ ନାଗରିକଙ୍କ ପାଇଁ ଖୁସି ଖବର, ଖାତାକୁ ଆସିବ 2500 ଟଙ୍କା। ଏହି ସରକାର କଲେ ବଡ଼ ଘୋଷଣା। ଯଦି ଆପଣମାନେ ବି ବରିଷ୍ଠ ନାଗରିକ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣଙ୍କୁ ମିଳିବା ପାଇଁ ଯାଉଛି 2500 ଟଙ୍କା। କେମିତି ମିଳିବ, ଆପଣମାନେ ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଏଣିକି ଯୁକ୍ତ ଦୁଇରେ ଅନୁଷ୍ଠିତ ହେବ ତ୍ରୈମାସିକ ପରୀକ୍ଷା। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏହା ମଧ୍ୟ ଜାଣିବା ସମ୍ପୂର୍ଣ୍ଣ ଖବର। ତା ସହିତ କୃଷକଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା, ମିଳିବ 1,60,000 ଟଙ୍କା। କାହାକୁ ମିଳିବ, କେମିତି ମିଳିବ, ତାହା ମଧ୍ୟ ଜାଣିବା ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ। ତା ସହିତ କେତେ ଟଙ୍କାରେ ମିଳିବ ଏୟାରଟେଲର 5G plan, company ତରଫରୁ ମିଳିଲା ନୂଆ ଅପଡେଟ୍। ଯଦି ଆପଣମାନେ ବି ଏୟାରଟେଲ୍ ସିମ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ 5G ପ୍ଲାନ୍ରେ କେତେ ଟଙ୍କା ଦେବା ପାଇଁ ପଡ଼ିବ, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତା ସହିତ ଏଥର ପୃଥିବୀ ଧ୍ୱଂସ ହେବ, ଦ୍ରୁତ ଗତିରେ ମାଡ଼ି ଆସୁଛି ଦୁଇଟି ଆଷ୍ଟ୍ରଏଡ୍, ପଛରେ ଆହୁରି ତିନିଟି। ତେବେ ଦର୍ଶକ ବନ୍ଧୁ, ପୃଥିବୀ ଧ୍ୱଂସ ହେବାକୁ ନେଇ କ'ଣ ଖବର ରହିଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ସରକାର ଦେଉଛନ୍ତି ମାଲାମାଲ ହେବା ସୁଯୋଗ, ନୀତିନ ଗଡ଼କରୀ କଲେ ଘୋଷଣା। କ୍ଷୁଦ୍ର ନିବେଶକଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ଛୋଟ ନିବେଶକଙ୍କ ପାଇଁ ଦେଶରେ ସଡ଼କ ନିର୍ମାଣ ପରିଯୋଜନାରେ ନିବେଶ କରିବା ପାଇଁ ଏକ ନୂଆ ମଡେଲ ଆଣିଛନ୍ତି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଏହି ନିବେଶ ମଡେଲ ଛୋଟ ନିବେଶକଙ୍କ, ନିମ୍ନ ଏବଂ ମଧ୍ୟମ ଆୟ ବର୍ଗଙ୍କ ପାଇଁ ହେବ। ପରିଯୋଜନା ପାଇଁ ଅର୍ଥ ଏକାଠି କରିବା ପାଇଁ ପୁଞ୍ଜି ବଜାରରୁ ଆସନ୍ତା ମାସରୁ ଯୋଗାଯୋଗ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର କଷ୍ଟମରଙ୍କ ପାଇଁ ଖୁସି ଖବର। ଏବେ ଏଫଡିରେ ମଧ୍ୟ ମିଳିବ ଓଭରଡ୍ରାଫ୍ଟର ସୁବିଧା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କଷ୍ଟମରଙ୍କୁ ଏବେ ଫିକ୍ସ ଡିପୋଜିଟ୍ରେ ଏକ ନୂଆ ସୁବିଧା ମିଳିବ। ବ୍ୟାଙ୍କ କହିଛି କି ଏବେ ପିଏନବିର ଏଫଡିରେ ଆପଣଙ୍କୁ ଓଭରଡ୍ରାଫ୍ଟର ମଧ୍ୟ ସୁବିଧା ମିଳିବ। ଏଥିପାଇଁ ବାସ୍ କିଛି କ୍ଲିକ୍ ଏବଂ ଏକ ଓଟିପି ସାହାଯ୍ୟ ନେବାକୁ ହେବ। ଏହା ସହିତ ସେମାନଙ୍କୁ ସୁଧ ହାରରେ ମଧ୍ୟ ଆଶ୍ୱସ୍ତି ମିଳିବ। ପରବର୍ତ୍ତୀ ଖବର, 1053 ନୁହେଁ, ମାତ୍ର 750 ଟଙ୍କାରେ ମିଳୁଛି ଗ୍ୟାସ୍ ସିଲିଣ୍ଡର। ଜାଣନ୍ତୁ ସରକାରଙ୍କ କ'ଣ ରହିଛି ଯୋଜନା। ଏବେ ଦେଶରେ ମହଙ୍ଗା ମାଡ଼ ଚାଲିଥିବା ବେଳେ ଜନସାଧାରଣ ଏଲପିଜି ଗ୍ୟାସ୍ ସିଲିଣ୍ଡରର ବର୍ଦ୍ଧିତ ମୂଲ୍ୟକୁ ନେଇ ହନ୍ତସନ୍ତ ହେଉଛନ୍ତି। ତେବେ ଆପଣ ଏଥିରୁ ମୁକ୍ତି ପାଇପାରିବେ, ଆପଣ ଶସ୍ତାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବେ। ଏହି ସୁଯୋଗର ଲାଭ ଉଠାଇବା ପାଇଁ ଆପଣଙ୍କୁ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। କେନ୍ଦ୍ର ସରକାର ତେଲ କମ୍ପାନୀଙ୍କ ତରଫରୁ ସାଧାରଣ ଜନତାଙ୍କ ପାଇଁ ଏକ ଖାସ୍ ସୁବିଧା ଆରମ୍ଭ କରିଛନ୍ତି। ଇଣ୍ଡେନ ତରଫରୁ ଦିଆଯାଇଥିବା ଏହି ବେନିଫିଟରେ ଆପଣମାନେ ମାତ୍ର 750 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବେ। ବର୍ତ୍ତମାନ ଦିଲ୍ଲୀରେ 14.2 କେଜି ବିଶିଷ୍ଟ ସିଲିଣ୍ଡରର ମୂଲ୍ୟ 1053 ଟଙ୍କା ରହିଛି। ମାତ୍ର ସରକାରୀ କମ୍ପାନୀ ଇଣ୍ଡେନ ମାତ୍ର 750 ଟଙ୍କାରେ ସିଲିଣ୍ଡର ଦେଉଛି। ଇଣ୍ଡେନ ପକ୍ଷରୁ ଗ୍ରାହକଙ୍କ ପାଇଁ କମ୍ପୋଜିଟ୍ ସିଲିଣ୍ଡରର ସୁବିଧା ଆରମ୍ଭ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଢ଼ିପାରେ ଭାରତରେ ତିଆରି ହେଉଥିବା ମୋବାଇଲ ଫୋନର ଦାମ, ବଢ଼ିବ ଟ୍ୟାକ୍ସ, ଖାଲି ହେବ ପକେଟ। ଆଗକୁ ଭାରତରେ ତିଆରି ହେଉଥିବା ମୋବାଇଲ ଫୋନ ମହଙ୍ଗା ହେବ, କାରଣ ସରକାର ମୋବାଇଲ ଫୋନରେ ଉପକରଣ ଉପରେ ଅଧିକ କର ଲଗାଇବେ, ଯାହା ଗ୍ରାହକଙ୍କ ପକେଟ ଖାଲି କରିବ। ମୋବାଇଲ ଫୋନରେ ବ୍ୟବହାର ହେଉଥିବା ଉପକରଣ ଉପରେ ଏହି ଅତିରିକ୍ତ କର ନିର୍ଭର କରିବ। ସେତେବେଳେ ଉପକରଣ ନିର୍ମାତା କମ୍ପାନୀ ଏହାକୁ ଗ୍ରାହକଙ୍କ ପାଖକୁ ଠେଲି ଦେଇ ନିଜେ ଲାଭ କମାଇବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଏବେ ଏହି ମାସ ପର୍ଯ୍ୟନ୍ତ ମିଳିବ ମାଗଣା ରାସନ। ଯଦି ଆପଣ ମଧ୍ୟ ରାସନ କାର୍ଡରେ ମାଗଣା ରାସନର ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ଉତ୍ତରପ୍ରଦେଶର 15 କୋଟି କାର୍ଡଧାରୀଙ୍କ ପାଇଁ ରାଜ୍ୟ ସରକାର ବଡ଼ ଖବର ଦେଇଛନ୍ତି। ୟୁପିରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ଯୋଜନାର ଷଷ୍ଠ ପର୍ଯ୍ୟାୟ ହେବ ଏବଂ 44.61 ଲକ୍ଷ ମେଟ୍ରିକ୍ ଟନ୍ ରାସନ ବଣ୍ଟନ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ଯୋଜନାରେ ରାସନ କାର୍ଡଧାରୀମାନଙ୍କୁ ମାଗଣା ରାସନ ପ୍ରଦାନ କରାଯାଉଛି। ସରକାରଙ୍କ ଏହି ନିଷ୍ପତ୍ତି 15 କୋଟି ଲୋକଙ୍କୁ ଉପକୃତ କରିବ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବୋଲି ଜଣାପଡ଼ିଛି। ତା ସହିତ ୟୁପିରେ ମଧ୍ୟ ଅନେକ ସାମଗ୍ରୀ ମିଳୁଛି, ଏମିତିକି ତେଲ, ଚିନି, ଗହମ, ଅନେକ ସାମଗ୍ରୀ ମିଳୁଛି। ଆପଣମାନେ ଯଦି ଆମ ଓଡ଼ିଶାରେ ମାଗଣା ରାସନ ଯୋଜନାର ଅବଧିକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ପରବର୍ତ୍ତୀ ଖବର, ଭୋଟ ପରିଚୟ ପତ୍ରକୁ ଆଧାର କାର୍ଡରେ ଯୋଡ଼ିବା ବାଧ୍ୟତାମୂଳକ କି? ଟିଏମସି ନେତାଙ୍କ ପ୍ରତିବାଦ ପରେ ପ୍ରତିକ୍ରିୟା ରଖିଲେ ନିର୍ବାଚନ ଆୟୋଗ। ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ସାରା ଦେଶରେ ଭୋଟରମାନଙ୍କର ପରିଚୟ ପତ୍ରକୁ ଆଧାର କାର୍ଡ ସହିତ ଲିଙ୍କ କରିବାର ପ୍ରକ୍ରିୟା ଚାଲିଛି। ଅଗଷ୍ଟ 1ରୁ ଏହି ପ୍ରକ୍ରିୟା ସାରା ଦେଶରେ ଚାଲିଛି। ତେବେ ଏହି ଅଭିଯାନକୁ ନେଇ ମଧ୍ୟ ରାଜନୀତି ଆରମ୍ଭ ହୋଇଯାଇଛି। ତୃଣମୂଳ କଂଗ୍ରେସର ପ୍ରବକ୍ତା ସାକେତ ଗୋଖଲେ ସୋମବାର କହିଛନ୍ତି ଯେ ରାଜ୍ୟରେ ଦାୟିତ୍ୱରେ ଥିବା ନିର୍ବାଚନ ଅଧିକାରୀ ଲୋକଙ୍କୁ ଭୋଟର ପରିଚୟ ପତ୍ର ସହିତ ଆଧାର ଲିଙ୍କ କରିବାକୁ ବାଧ୍ୟ କରିଛନ୍ତି। ଏହାର ଜବାବରେ ନିର୍ବାଚନ ଆୟୋଗ କହିଛନ୍ତି ଯେ ଏହି ଅଭିଯାନ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତା ମୁତାବକ ଅଟେ। ଏଥିରେ ଆଧାର କାର୍ଡ ସହିତ ଭୋଟ ପରିଚୟ ପତ୍ର ଲିଙ୍କ କରିବାକୁ ବାଧ୍ୟ କରାଯାଉନାହିଁ। ପରବର୍ତ୍ତୀ ଖବର, 31ରୁ 5 ଦିନିଆ ନୂଆଦିଲ୍ଲୀ ଗସ୍ତରେ ଯାଇପାରନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 31ରୁ 5 ଦିନିଆ ନୂଆଦିଲ୍ଲୀ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଗତ 6 ତାରିଖରେ ଦିଲ୍ଲୀ ଗସ୍ତରେ ଯାଇ 8ରେ ଫେରିଥିଲେ। ତେବେ ମିଳିଥିବା ସୂଚନା ମୁତାବକ ମୁଖ୍ୟମନ୍ତ୍ରୀ 31ରେ ଦିଲ୍ଲୀ ଯାଇ ସେପ୍ଟେମ୍ବର 4ରେ ଫେରିବେ ବୋଲି ସୂଚନା ରହିଛି। ଏହି ଗସ୍ତ କାଳରେ ସେ କେତେ ଜଣ ମନ୍ତ୍ରୀଙ୍କୁ ସାକ୍ଷାତ କରିବା ସହ ଓଡ଼ିଶା ଭବନରେ ଏକ ସମୀକ୍ଷା ବୈଠକରେ ଯୋଗ ଦେବେ। ଏନେଇ ବିଧିବଦ୍ଧ ସୂଚନା ମିଳିନଥିଲେ ମଧ୍ୟ ତାଙ୍କ ଗସ୍ତ ନେଇ ସବୁ ପ୍ରକାର ପ୍ରସ୍ତୁତି ସରିଥିବା ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକଙ୍କ ପାଇଁ ଖୁସି ଖବର, ଖାତାକୁ ଆସିବ 2500 ଟଙ୍କା, ଏହି ସରକାର କଲେ ଘୋଷଣା। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଅନେକ ଖାସ୍ ସ୍କିମ୍ ରହିଛି, ଯାହା ଅନୁଯାୟୀ ସରକାର ଆର୍ଥିକ ସହାୟତା ଦେଇଥାନ୍ତି। ବରିଷ୍ଠ ନାଗରିକଙ୍କୁ ନେଇ ମଧ୍ୟ ଅନେକ ଘୋଷଣା କରାଯାଇଥାଏ। ଦିଲ୍ଲୀ ସରକାରଙ୍କ ତରଫରୁ 60 ବର୍ଷରୁ ଉର୍ଦ୍ଧ୍ୱରୁ ଲୋକଙ୍କୁ ପ୍ରତି ମାସରେ 2000 ଟଙ୍କାରୁ 2500 ଟଙ୍କା ଦେବା ନେଇ ଘୋଷଣା କରିଛନ୍ତି। ତେବେ ଦିଲ୍ଲୀ ସରକାରଙ୍କ ତରଫରୁ 60ରୁ 69 ବର୍ଷର ବୃଦ୍ଧଙ୍କ ପାଇଁ ମାସକୁ 2000 ଟଙ୍କା ଏବଂ 70 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧଙ୍କ ପାଇଁ ମାସକୁ 2500 ଟଙ୍କା ପେନସନ ଭାବରେ ଦିଆଯିବ। ଏହି ଟଙ୍କାକୁ ଦିଲ୍ଲୀ ସରକାର ପ୍ରତି 3 ମାସରେ ଖାତାକୁ ପଠାଇ ପାରନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ଯୁକ୍ତ ଦୁଇରେ ଅନୁଷ୍ଠିତ ହେବ ତ୍ରୟମାସିକ ପରୀକ୍ଷା। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟର ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂଆ ସୂଚନା ଆସିଛି। ଏଣିକି ଯୁକ୍ତ ଦୁଇରେ ତ୍ରୟମାସିକ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରତି 3 ମାସରେ ପରୀକ୍ଷା କରାଯିବା ନେଇ ରାଜ୍ୟ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ହାୟର ସେକେଣ୍ଡାରୀ ସ୍କୁଲ ଗସ୍ତରେ ଏହି ପରୀକ୍ଷା କରାଯିବ। 2022-23 ଶିକ୍ଷାବର୍ଷରେ ଏହି ପରୀକ୍ଷା କରାଯିବ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା, ମିଳିବ 1,60,000 ଟଙ୍କା। କାହାକୁ ମିଳିବ ଟଙ୍କା? ଦେଶର କୋଟି କୋଟି କୃଷକଙ୍କ ପାଇଁ ବଡ଼ ଖବର। କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ନିଧି ଯୋଜନା ଅନୁଯାୟୀ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ଦିଆଯାଇଥାଏ। କିନ୍ତୁ ସରକାରଙ୍କ ଏକ ଏଭଳି ସ୍କିମ୍ ରହିଛି, ଯାହାଦ୍ୱାରା ଆପଣଙ୍କୁ ପୁରା 1,60,000 ଟଙ୍କାର ଫାଇଦା ମିଳିବ। ଯଦି ଆପଣ ମଧ୍ୟ କିଷାନ ଏବଂ ଆପଣଙ୍କୁ ଟଙ୍କାର ଆବଶ୍ୟକତା ରହିଛି, ତେବେ ଆପଣ ମଧ୍ୟ ଏହି ଯୋଜନାର ଫାଇଦା ନେଇପାରିବେ। ଆପଣଙ୍କୁ କହି ରଖୁଛୁ, ପିଏମ୍ କିଷାନ ନିଧି ବ୍ୟତୀତ ସରକାରଙ୍କ ତରଫରୁ କିଷାନ କ୍ରେଡିଟ୍ କାର୍ଡ ସ୍କିମ୍ ଆରମ୍ଭ କରାଯାଇଛି, ଯାହାଦ୍ୱାରା ଆପଣ କୃଷି ଲୋନ୍ ନେଇପାରିବେ। ଏହି ଲୋନ୍ ଆପଣ ଘରେ ବସି ନେଇପାରିବେ। ବଡ଼ କଥା ହେଉଛି, ଆପଣଙ୍କୁ ଏହା ବିନା କୌଣସି ଗ୍ୟାରେଣ୍ଟିରେ ମିଳିଥାଏ। ଏହି ସ୍କିମ୍ରେ ପୂର୍ବରୁ 1 ଲକ୍ଷ ଟଙ୍କା ଯାଏ ଲୋନ୍ ମିଳୁଥିଲା, କିନ୍ତୁ କୃଷକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ଏହାର ରାଶି ବଢ଼ାଇ 1,60,000 ଟଙ୍କା କରିଛନ୍ତି। ଯଦି ଆପଣମାନେ ଲୋନ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା ଏହି ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଅଲରେଡ଼ି ଆମ ଚ୍ୟାନେଲ୍ ମାଧ୍ୟମରେ ଏହି ଯୋଜନା ବିଷୟରେ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଆପଣମାନେ ଚ୍ୟାନେଲକୁ ଯାଇ ଦେଖିପାରିବେ। ପରବର୍ତ୍ତୀ ଖବର, କେତେ ଟଙ୍କାରେ ମିଳିବ ଏୟାରଟେଲ୍ 5G plan? Company ତରଫରୁ ମିଳିଲା ନୂଆ ଅପଡେଟ୍। ସ୍ପେକ୍ଟ୍ରମ୍ ନିଲାମ ପରେ ଏବେ ଖୁବ୍ ଶୀଘ୍ର ଭାରତର ମାର୍କେଟକୁ ଆସିବ 5G ସେବା। ଜିଓ ଏବଂ ଏୟାରଟେଲ୍ ମଧ୍ୟରେ ଏହି ସେବାକୁ ନେଇ କଡ଼ା ଟକ୍କର ଦେଖିବାକୁ ମିଳିଛି। ଉଭୟ କମ୍ପାନୀ ତରଫରୁ ଲଞ୍ଚିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଲାଣି। ସେପଟେ ଚଳିତ ମାସରେ ହିଁ 5G roll out କରିବା ପାଇଁ ଘୋଷଣା କରିସାରିଛନ୍ତି ଜିଓ ଏବଂ ଏୟାରଟେଲ୍। ତେବେ ଦର୍ଶକ ବନ୍ଧୁ, କମ୍ପାନୀ ପ୍ରଥମରେ 5G service କେବଳ ଉଚ୍ଚ ଦାମରେ ହିଁ ଲଞ୍ଚ କରିବ। ଏହିପରି ଭାବରେ ଏୟାରଟେଲ୍ ସହଜରେ ଟାର୍ଗେଟ ହାସଲ କରିପାରେ। ଦର ବୃଦ୍ଧି ଏବଂ 5G plan ସହିତ କମ୍ପାନୀର ଅତି ସହଜରେ 200 ଟଙ୍କା ଅତିକ୍ରମ କରିପାରେ। ଗତ ବର୍ଷ ମୂଲ୍ୟ ବୃଦ୍ଧି କରିବା ପରେ ଏବେ ଏହା 20ରୁ 25% ବୃଦ୍ଧି ହୋଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଥର ପୃଥିବୀ ଧ୍ୱଂସ ହେବ। ଦ୍ରୁତ ଗତିରେ ମାଡ଼ି ଆସୁଛି ଦୁଇଟି ଆଷ୍ଟ୍ରଏଡ୍, ପଛରେ ଆହୁରି ତିନିଟି। କିଛି ଦିନ ତଳେ ପୁରୀ ଜଗନ୍ନାଥଙ୍କ ଏବଂ ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଉପରେ ଚିଲ ଉଡ଼ୁଥିବାର ଦୃଶ୍ୟ ସାମ୍ନାକୁ ଏବଂ ସମସ୍ତଙ୍କୁ ଚକିତ କରିଦେଇଛି। ପୃଥିବୀ ଧ୍ୱଂସ ହେବାର ଆଉ ଏକ ସଂକେତ ବୋଲି କୁହାଯାଉଛି। ସେପଟେ ପୃଥିବୀ ଆଡ଼କୁ ଏକ ଭୟଙ୍କର ବିପଦ ମାଡ଼ି ଆସୁଥିବା ସୂଚନା ମିଳିଛି। ଗୋଟିଏ କି ଦୁଇଟି ନୁହେଁ, ଏକା ସାଙ୍ଗରେ ପାଞ୍ଚଟି ଆଷ୍ଟ୍ରଏଡ୍ ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି ବୋଲି ଜାଣିବାକୁ ମିଳିଛି। ଏହାପରେ ଲୋକଙ୍କ ମନରେ ପୃଥିବୀ ଧ୍ୱଂସ ହେବା ଭୟ ଆହୁରି ବଢ଼ିଯାଇଛି। ଅଗଷ୍ଟ 22 ଏବଂ 23 ତାରିଖରେ 2022 କ୍ୟୁଭ୍ୟୁ ନାମକ ଏକ କ୍ଷୁଦ୍ର ଗ୍ରହ ପୃଥିବୀ ନିକଟ ଦେଇ ଗତି କରିବାକୁ ଯାଉଛି। ପୃଥିବୀର ମାତ୍ର 8.4 ମିଲିୟନ କିଲୋମିଟରର ଦୂରରେ ଗତି କରିବ ଏହି ଆଷ୍ଟ୍ରଏଡ୍। ଏହା ବ୍ୟତୀତ ଆହୁରି ଚାରିଟି କ୍ଷୁଦ୍ର ଗ୍ରହ ପୃଥିବୀ ଆଡ଼କୁ ଭୟଙ୍କର ଭାବେ ମାଡ଼ି ଆସୁଛନ୍ତି ବୋଲି ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ମତାମତ କ'ଣ, ଆମ କମେଣ୍ଟ ମାଧ୍ୟମରେ ଆପଣମାନେ ଫଟାଫଟ କମେଣ୍ଟ କରି ଜଣାନ୍ତୁ।